ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ ସବୁ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଜି ବନାବା ଆମେ ଫୁଲକୋବି ଆଲୁ ମସଲା ଭଜା। ଏଟା ଫୁଲକୋବି ଆଉ ଆଲୁକେ ମୁଇଁ କାଟି ଦେଇଛେଁ। ଏବେ ଏଟା ମୁଇଁ ମସଲା କାଢ଼ି ଦଉଛେଁ। ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ତାପରେ ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଏବେ ମୁଇଁ କଢ଼େଇରେ ତେଲ ଟିକେ ଦେଇଦେଲି। ତେଲ ଗରମ ହେଲା ପରେ ଆମେ ଯେନ୍ ମସଲା କାଢ଼ିଥିନା, ସେ ମସଲାକେ ଦେଇଦେମା ଆଉ ଭଲସେ ଭାଜିଦେମା। ଦେଖିପାରୁଥିବେ ଆପଣମାନେ। ମୋର୍ ଭିଡ଼ିଓ ଯାହା ଯାହାକେ ଭଲ୍ ଲାଗ୍ସି, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ, ଲାଇକ୍, ସେୟାର, କମେଣ୍ଟ ବି ଟିକେ କରବ। ଆପଣମାନେ ସପୋର୍ଟ କଲେ ମୋର୍ ସବସ୍କ୍ରାଇବର୍ ବି ବହୁତ ଜଲ୍ଦି ବଢ଼ିଯିବେ। ଏବେ ବହୁତ କମ୍ ସବସ୍କ୍ରାଇବର୍ ଅଛନ୍। ଦେଖ, ମସଲା ଭାଜି ହେଇଗଲା। ଏବେ ଆମେ ଫୁଲକୋବି ଆଉ ଆଲୁକେ ଦେଇଦେମା ଆଉ ଭଲସେ ଟିକେ ମିକ୍ସ କରିଦେମା। ଏବେ ତ ଶୀତ ଦିନ, ତ ଫୁଲକୋବି ବହୁତ ମିଲୁଛେ, ଆପଣମାନଙ୍କ ସାଇଡ଼୍ ଆଡ଼େ ବି ମିଲୁଥିବା। ତାପରେ ଆମେ ଏବେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା ଆଉ ଭଲସେ ମିକ୍ସ କରିଦେମା। କାହା କାହାକେ ଏମିତି ମସଲା ଭଜା ଭଲ୍ ଲାଗ୍ସି, ଟିକେ କମେଣ୍ଟ କରବ। ଏବେ ଆମେ ଢାବିଦେମା। ତାପରେ ଢାବି ଦେଇକରି 1-2 ମିନିଟ୍ ଛାଡ଼ିକରି ଆମେ ଟିକେ ଘାଣ୍ଟି ଦେମା। ଦେଖ, ପାଣି ବାହାରି ଗଲାନା କୋବିନୁ। ଏବେ ଆମେ ଆଉ ଥରେ ଟିକେ ଭଲସେ ଘାଣ୍ଟି ଦେମା ଆଉ ଢାବିଦେମା। ଦେଖ, ପାଣି ବି ପୁରା ଶୁଖି ଆସିଲାନା। ଦେଖ, ପୁରା ବଢ଼ିଆ ଦିଶଲା। ଏବେ ଆମେ ଇନେ ଏଭରେଷ୍ଟ ପାଉଡ଼ର ଟିକେ ପକେଇଦେମା ଆଉ ଭଲସେ ମିକ୍ସ କରିଦେମା। ଆମର୍ ଭଜାଟା ପୁରା ହେଇଗଲାନା, ଦେଖିପାରୁଥିବେ। ଦେଖ, ରେଡ଼ି ହେଇଗଲା ଆମର୍ ଫୁଲକୋବି ଆଲୁ ଭଜା। Thank you, bye.